Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ହେଲା ସୁଷମ ଘନ ପଦାର୍ଥର ଆୟତନ, ଯେଉଁଟା ଅଛି ଅନୁଶୀଳନୀ 5Dର ନମ୍ବର 5ରୁ 9 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 5ରେ ଅଛି, ଗୋଟିଏ ସରଳ ପ୍ରିଜିମ୍ର ପାର୍ଶ୍ୱତଳର କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର 8/9 କହିଛି। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 96 ବର୍ଗମିଟର ଏବଂ ଆୟତନ 48 ଘନମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କର କହିଛି। ଦେଖ କେମିତି ସମାଧାନ କରିବ। ଆମକୁ ଦିଆହେଇଛି କ'ଣ ନା ସରଳ ପ୍ରିଜିମ୍ର ପାର୍ଶ୍ୱତଳର କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆହେଇଛି 8/9। ତାମାନେ ଆମେ ଯଦି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳଟାକୁ ଯଦି ଆମେ ନେବା, ଏକ୍ସ ନେଇଯିବା, ତାମାନେ ପାର୍ଶ୍ୱତଳର କ୍ଷେତ୍ରଫଳ କେତେ ହେଇଯିବ ନା ତାର 8/9 ହେଲା କ୍ଷେତ୍ରଫଳ। ମାନେ ଯଦି ଏକ୍ସ ନେବା ତ କ'ଣ 8x/9 ହେବ। କି ପାଇଁ ନା ତାର ସରଳ ପ୍ରିଜିମ୍ର ପାର୍ଶ୍ୱତଳର କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର 8/9 କହିଛି। ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳଟାକୁ ଯଦି ଆମେ ଏକ୍ସ ନେବା, ତାମାନେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? 8x/9 ହେବ, ହେଲା। ତ ଦେଖ, କିନ୍ତୁ ଆମକୁ ଦିଆହେଇଛି, ଦେଖ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏଠି ଦିଆହେଇଛି 96 ବର୍ଗମିଟର ଦିଆହେଇଛି ଏବଂ ଆୟତନ ବି ଦିଆହେଇଛି 48 ଘନମିଟର। ଆମେ କ'ଣ ନା ସରଳ ପ୍ରିଜିମ୍ର ଉଚ୍ଚତାଟା ଆମେ ନିର୍ଣ୍ଣୟ କରିବା, ଏଚ୍ଟା ନିର୍ଣ୍ଣୟ କରିବା। ତ ଦେଖ କେମିତି ସମାଧାନ କରିବ। ଦେଖ, ସରଳ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର କ'ଣ 8/9। ତ ମନେ କରାଯାଉ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳଟାକୁ ଆମେ ନେବା ଏକ୍ସ ବର୍ଗମିଟର ନେବା। ତ ଅତଏବ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? 8x/9 ବର୍ଗମିଟର ହେବ। କି ପାଇଁ ନା 8/9 ଗୁଣ କହିଛି, ତାମାନେ 8x/9 ବର୍ଗମିଟର ହେବ। କିନ୍ତୁ ଦତ୍ତ ଅଛି ଯେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 96 ବର୍ଗମିଟର କ୍ୱେଶ୍ଚନ ଦିଆହେଇଛି କି ନାହିଁ? 96 ବର୍ଗମିଟର। ତ କିନ୍ତୁ ଦତ୍ତ ଅଛି ଯେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 96 ବର୍ଗମିଟର। ତାମାନେ ପ୍ରଶ୍ନାନୁସାରେ ଆମେ ଲେଖିଦେଇପାରିବା 8x/9 ସମାନ କେତେ ନା 96। ତ 8x ସମାନ କ'ଣ ହେବ? ଏ ବଜ୍ରଗୁଣନ କଲେ କ'ଣ ହେବ? 1 ଅଛି, ତଳେ କେତେ ଅଛି? 1 ଅଛି। 1 ସହିତ 8x ଗୁଣନ ହେଲା, 8x ସମାନ କ'ଣ ହେବ? 9 ଇଣ୍ଟୁ 96 ହେବ। ତ 8x ସମାନ 9 ଇଣ୍ଟୁ 96। ତ ଦେଖ, ଏଇ ଆମର ଏଇ ଏକ୍ସଟା କ'ଣ, ଏକ୍ସ ସହିତ ଏଇଟା କ'ଣ ଗୁଣନ ହେଇକି ଅଛି। ତ ଏକ୍ସ ସମାନ କ'ଣ ହେବ? ଏଇ ଏଇଟଟା ଗୁଣନ ଅଛି ମାନେ ହରଣ ହେଇଯିବ, ତା 9 ଇଣ୍ଟୁ 96 ବାଇ 8 ହେଇଯିବ। ତ ଦେଖ, ଆମେ ଏଇଟା 8ରେ କାଟିଦେବା 96, 12 ଅଷ୍ଟା କେତେ? 96। ତାମାନେ 12 ଆସିଲା। 12 ଇଣ୍ଟୁ 9 କେତେ ନା 108। ଆମେ ଏକ୍ସଟା କେତେ ପାଇଲେ ନା 108 ବର୍ଗ ମିଟର ବା 108 ବର୍ଗ ମିଟର ଆମେ ପାଇଗଲେ। ତାମାନେ ଇଏ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କି ନାହିଁ? କେତେ ନା 108 ବର୍ଗ ମିଟର। କିନ୍ତୁ ଦେଖ, ଆମେ ଜାଣୁ ଯେ କ'ଣ ନା ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ଆମେ ଜାଣିଛୁ କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ଆମେ ଜାଣିଛେ। ତ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ବାହାରିଲା ନା 108 ସମାନ, ଦେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ୍ୱେଶ୍ଚିନ୍ ଦିଆଯାଇଛି କ'ଣ ନା 96 ବର୍ଗ ମିଟର ଦିଆଯାଇଛି କି ନାହିଁ? ତ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି 96। ତାମାନେ ଆମେ ଲେଖିଦେବା 96 ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ଆମକୁ ଦିଆହେଇଛି କି? ଦିଆ ହେଇନାହିଁ। ତାମାନେ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତ ଦେଖ, 108 ସମାନ 96 ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତ ଦେଖ, 96ଟା ପ୍ଲସ୍ରେ ଅଛି, ଏପଟେ ଆସିଲେ କ'ଣ ହେବ? ସମାନ ଚିହ୍ନ ପଟେ ଆସିଲେ ମାଇନାସ୍ ହେଇଯିବ। 108 ମାଇନାସ୍ 96 ସମାନ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତ 108 ଯଦି 96 ମାଇନାସ୍ ହେଇଯିବ, କେତେ ରହିବ ନା 12। 12 ସମାନ କ'ଣ ନା 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଦେଖ, ଆମର କେତେ ଥିଲା ନା 12। ଆମର 12 ସମାନ କ'ଣ ନା 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ କି ନାହିଁ? ତ ଦେଖ, ଏଇ 2ଟା ଗୁଣନ ହେଇକି ରହିଥିଲା, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତ 12 ବାଇ 2 ସମାନ କ'ଣ ନା ଭୂମିର କ୍ଷେତ୍ରଫଳ। 2ରେ କାଟିଦେବ, 12ଟା କେତେ ଆସିଲା ନା 6 ଆସିଯିବ କି ନାହିଁ? ତାମାନେ ଆମର ଭୂମିର କ୍ଷେତ୍ରଫଳଟା କେତେ ଆସିଗଲା ନା 6 ଆସିଗଲା। ବୁଝିହେଲା? ତ ମନେ କର ଯେ ଆମେ ପ୍ରିଜିମ୍ର ଉଚ୍ଚତାକୁ ନେବା କ'ଣ ନା ଏଚ୍ ମିଟର ନେବା। ଅତଏବ ପ୍ରିଜିମ୍ର ଆୟତନ ବା ଘନଫଳ, ଆୟତନ ଯିଏ ଘନଫଳ ତା। ତ ପ୍ରିଜିମ୍ର ଆୟତନ ବା ଘନଫଳ ସମାନ କ'ଣ ନା ଆମେ ଜାଣିଛେ ପ୍ରିଜିମ୍ର ଆୟତନଟା କେମିତି ବାହାରିବ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଭୂମିର କ୍ଷେତ୍ରଫଳ କେତେ ପାଇଛେ? ଏଟା ଆମ ବର୍ଗ, ଆମେ କ'ଣ ହେବ? ଏଟା ବର୍ଗ ମିଟର ହେବ, ହେଲା। ବର୍ଗ ମିଟର ଲେଖିତ ଭୂମିର କ୍ଷେତ୍ରଫଳ କ'ଣ ହେବ? ବର୍ଗ ମିଟର। ତାମାନେ ଦେଖ, ପ୍ରିଜିମ୍ର ଆୟତନ ଘନଫଳ ସମାନ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ହେଉଛି 6 ବର୍ଗ ମିଟର ବାହାରିଛି। ତ 6 ଇଣ୍ଟୁ ଉଚ୍ଚତା କେତେ? ଉଚ୍ଚତା ହେଉଛି ଏଚ୍। ତାମାନେ ଏଠି ଯେହେତୁ ଆୟତନ ଘନଫଳ କହିଛି, ଏ କ'ଣ ହେବ? ଘନ ମିଟର ହେଇଯିବ। ତାମାନେ 6 ଇଣ୍ଟୁ ଏଚ୍ ଘନ ମିଟର ମାନେ କ'ଣ 6 ଏଚ୍ ଘନ ମିଟର ଆସିଲା କ'ଣ ନା ପ୍ରିଜିମ୍ର ଆୟତନ ବା ଘନଫଳ। କିନ୍ତୁ ଦତ୍ତ ଅଛି ଯେ କ'ଣ ନା ପ୍ରିଜିମ୍ର ଆୟତନ ଦିଆହେଇଛି କେତେ ନା 48 ଘନ ମିଟର ଦିଆହେଇଛି। ତାମାନେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା 6 ଏଚ୍ ସମାନ 48। ତ ଏଚ୍ ସମାନ କେତେ ହେବ? ଏଇ 6ଟା ଗୁଣନ ହେଇକି ଥିଲା, ଏପଟେ ଆସିଲେ ହରଣ ହେଇଯିବ। ଏଚ୍ ସମାନ 48 ବାଇ 6। ତ ଏଚ୍ଟା କେତେ ଆସିଲା? ଏଚ୍ଟା ଆସିଲା 8 ମିଟର। ଆମ ଉଚ୍ଚତା ପାଇଗଲେ, ଏଇଟା ଆମକୁ ମାଗିଥିଲା। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ପ୍ରିଜିମ୍ର ଉଚ୍ଚତା ହେଉଛି 8 ମିଟର। ଏ ହେଉଛି ଆନ୍ସର। ଦେଖ, 6 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି ନା ଗୋଟିଏ ସରଳ ପ୍ରିଜିମ୍ର ଆଧାରର ପରିସୀମା, ଆଧାରର ପରିସୀମା ମାନେ କ'ଣ? ସେ ପ୍ରିଜିମ୍ର ଭୂମିର ପରିସୀମା ଦେଇଛି କେତେ ନା 56 ମିଟର ଦିଆହେଇଛି। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି ନା 1680 ବର୍ଗ ମିଟର ଏବଂ ଆୟତନ କେତେ ନା 2520 ଘନ ମିଟର ହେଲେ ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କରତା। ଆଧାରର ମାନେ କ'ଣ? ଭୂମିର କ୍ଷେତ୍ରଫଳ। ତ ଦେଖ, ଏଇ ସରଳ ପ୍ରିଜିମ୍ର କ'ଣ ନା ଆଧାରର ପରିସୀମା ଦିଆହେଇଛି, ମାନେ ଭୂମିର ପରିସୀମା ଦିଆହେଇଛି, ମାନେ ତାର AB ଯୁକ୍ତ BC ଯୁକ୍ତ AC ଦିଆହେଇଛି। ପରିସୀମା ମାନେ ବାଉଣ୍ଡ୍ରି ଦିଆହେଇଛି, ହେଲା କି ନାହିଁ? ପରିସୀମା ମାନେ କ'ଣ? ଦୈର୍ଘ୍ୟ ଗୁଡ଼ାକ ଆମର ସମଷ୍ଟିଟା ହେଲା। AB ଯୁକ୍ତ BC ଯୁକ୍ତ AC କେତେ ଦିଆହେଇଛି ନା 56 ମିଟର ଦିଆହେଇଛି। ପୁଣି ଦିଆହେଇଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 1680 ବର୍ଗ ମିଟର ଏବଂ ଆୟତନ ଦିଆହେଇଛି କେତେ ନା 2520, 2520 ଘନ ମିଟର ଦିଆହେଇଛି। ହେଲେ ଆମେ ଏଇ ଭୂମିର କ୍ଷେତ୍ରଫଳ ବାହାର କରିବା। ବୁଝିହେଲା କି ନାହିଁ? ଭୂମିର ଆଧାରର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତ ଦେଖ, ସମାଧାନ କେମିତି କରିବ। ଗୋଟିଏ ସରଳ ପ୍ରିଜିମ୍ର ଭୂମି ବା ଆଧାରର ପରିସୀମା ଦେଇଛି 56 ମିଟର। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଦିଆଯାଇଛି ନା 1680 ବର୍ଗ ମିଟର ଦିଆଯାଇଛି। ତ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ଆମେ ଜାଣିଛେ କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାମାନେ ପ୍ରିଜିମ୍ର ଉଚ୍ଚତା କେମିତି ବାହାରିବ ନା ପାର୍ଶ୍ୱ ପୃଷ୍ଠତଳର, ଦେଖ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତ ଉଚ୍ଚତାଟା କେମିତି ବାହାରିବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବିଭକ୍ତ ଆଧାରର ପରିସୀମା କଲେ ଆମେ ଉଚ୍ଚତା ପାଇଯିବା। ତ ଲେଖ, ଅତଏବ ପ୍ରିଜିମ୍ର ଉଚ୍ଚତା ଏ ସମାନ କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବିଭକ୍ତ ଆଧାରର ପରିସୀମା। ଦେଖ, ଆମର ଉଚ୍ଚତା ଦରକାର, ତ ଉଚ୍ଚତାଟାକୁ ରଖିଦେବ। ତାମାନେ ଏଇ ଆଧାର ପରିସୀମାଟା କ'ଣ ବାଟା ଥିଲେ ହରଣ ହେଇଯିବ କି ନାହିଁ? ତାମାନେ ପ୍ରିଜିମ୍ର ଉଚ୍ଚତା ଆମେ ପାଇବା କେମିତି ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବିଭକ୍ତ ଆଧାରର ପରିସୀମା। ତ ଦେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି ନା 1680 ବାଇ କେତେ ହେଲା, ଆଧାର ପରିସୀମା କେତେ ଦେଇଛି ନା 56। ତ 1680କୁ ଯଦି ଆମେ 56 ଦ୍ୱାରା ହରଣ କରିବା, ତ ଦେଖ, ପ୍ରଥମେ ଆମେ କେତେ କାଟିବା? 8ରେ କାଟିଦେବା। 8 ସତା 56। ପୁଣି ଏଟା 8ରେ କାଟିଲେ କେତେ ନା 210 ଆସିଲା। ପୁଣି ଦେଖ, ଏଟା 7ରେ କାଟିଦେବ, 210ଟା କେତେ ଥିଲା ନା 30। ତାମାନେ ଆମେ ଏଚ୍ଟା କେତେ ପାଇଲେ ନା 30 ମିଟର ପାଇଲେ, ଯାହାକି ସେଟା ପ୍ରିଜିମ୍ର ଉଚ୍ଚତା ପାଇଲେ। କିନ୍ତୁ ଦେଖ, ଦତ୍ତ ଅଛି ଯେ ପ୍ରିଜିମ୍ର ଆୟତନ ଦିଆହେଇଛି କେତେ ନା 2520 ଘନ ମିଟର ଦିଆହେଇଛି। ତ ଆମେ ଜାଣୁ କିନ୍ତୁ ପ୍ରିଜିମ୍ର ଆୟତନ ସମାନ କ'ଣ ନା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଲେଖିଦେବ, ଅତଏବ ପ୍ରିଜିମ୍ର ଆୟତନ ସମାନ ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାରର କ୍ଷେତ୍ରଫଳ ମାନେ କ'ଣ? ଭୂମିର କ୍ଷେତ୍ରଫଳ। ତ ପ୍ରିଜିମ୍ର ଆୟତନ ଦିଆହେଇଛି 2520 ସମାନ ଆଧାରର କ୍ଷେତ୍ରଫଳଙ୍କୁ ଦିଆହେଇନି, ତା ମାଗିଛି ଆମକୁ। ତ ଲେଖିବ ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା କେତେ ବାହାର କଲେ ନା 30। ତ ଦେଖ, ଆମେ ଏଇ 30ଟା ଗୁଣନ ହେଇକି ରହିଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତ ଦେଖ, 2520 ବାଇ କେତେ ଥିଲା? ଗୁଣନ ହେଇକି ଥିଲା 30ଟା, ହରଣ ହେଇଗଲା। 2520 ବାଇ 30 ସମାନ କ'ଣ ନା ଆଧାରର କ୍ଷେତ୍ରଫଳ। ତ 0 0 କଟିଗଲା, 3ରେ କାଟିଦେବ, 252ଟା କେତେ ନା 84। ତାମାନେ ଆମର ଆଧାରର କ୍ଷେତ୍ରଫଳଟା କେତେ ଆସିଲା ନା 84 ବର୍ଗ ମିଟର ଆସିଗଲା। ତ ଏଇଟା ହେଉଛି କ'ଣ ଆମକୁ ମାଗିଥିଲା ଆଧାରର ବା ଭୂମିର କ୍ଷେତ୍ରଫଳ କେତେ। ଲେଖିଦେବ, ତ ଏ ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ କେତେ ନା 84 ବର୍ଗ ମିଟର। ଏ ହେଉଛି ଆନ୍ସର। ଦେଖ, 7 ନମ୍ବର ଅଛି, ଗୋଟିଏ ସରଳ ପ୍ରିଜିମ୍ର ଆୟତନ 84√3 ଘନ ସେଣ୍ଟିମିଟର, ଉଚ୍ଚତା ଦିଆଯାଇଛି 7 ସେଣ୍ଟିମିଟର ଏବଂ ଆଧାରର ଏକ ସମବାହୁ ତ୍ରିଭୁଜ ହେଲେ, ଆଧାର କ'ଣ ନା ଗୋଟେ ଏକ ଏବଂ ଆଧାରଟା ଏକ ସମବାହୁ ତ୍ରିଭୁଜ ହେଲେ ହେଲା, ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଆମକୁ ଦିଆଯାଇଛି କ'ଣ? ପ୍ରିଜିମ୍ର ଆୟତନ ଦିଆଯାଇଛି, ହେଲା କି, ଆଉ ଉଚ୍ଚତା ଦିଆଯାଇଛି, ହେଲା, ମାନେ ଡିଏ ଆଉ ଆମର ଇଏ ଉଚ୍ଚତା, ଏଗୁଡ଼ାକ ଉଚ୍ଚତା ଦିଆଯାଇଛି କି 7 ସେଣ୍ଟିମିଟର ଦିଆଯାଇଛି। ଆଉ ଆଧାରଟା ମାନେ ଭୂମିଟା, ଏ ଭୂମିଟା ଗୋଟେ କ'ଣ ନା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ କ'ଣ? ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ମାନେ AB ସମାନ BC ସମାନ AC, ହେଲା। ଆମେ କ'ଣ କରିବା ନା ଏଇ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ବା ସମବାହୁ ତ୍ରିଭୁଜର ଯେ ଆମର ବା ଆମର ଏ କ'ଣ ପ୍ରିଜିମ୍ର ଭୂମିଟା କି ଗୋଟେ ସମବାହୁ ତ୍ରିଭୁଜ। ତ ଏ ସମବାହୁ ତ୍ରିଭୁଜ ବା ଏ ଆମର ପ୍ରିଜିମ୍ର ଏ ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟଟା ଆମେ ନିର୍ଣ୍ଣୟ କରିବା। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ତ ଦେଖ, କେମିତି ସମାଧାନ କରିବ। ଗୋଟିଏ ସରଳ ପ୍ରିଜିମ୍ର ଆୟତନ ଦିଆଯାଇଛି 84√3 ଘନ ସେଣ୍ଟିମିଟର। ଆୟତନ ମାନେ କ'ଣ ହେବ? ଘନ ହେବ, ଘନ ସେଣ୍ଟିମିଟର। ଉଚ୍ଚତା ଦିଆଯାଇଛି କ'ଣ? ଏଚ୍ ଦିଆଯାଇଛି 7 ସେଣ୍ଟିମିଟର। ତ ଅତଏବ ପ୍ରିଜିମ୍ର ଆୟତନ ସମାନ କ'ଣ ନା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଆମେ ଜାଣିଛେ, ହେଲା। ତ ଆମେ ଯଦି ଆଧାରର ଆୟତନ ଦିଆଯାଇଛି, ତ ଉଚ୍ଚତା ବି ଦିଆଯାଇଛି, ତ ଆମେ ଆଧାରର କ୍ଷେତ୍ରଫଳଟା କେମିତି ପାଇବା? ତ ଦେଖ, ଆଧାରର କ୍ଷେତ୍ରଫଳ ସମାନ ଆୟତନ ବିଭକ୍ତ ଉଚ୍ଚତା ଯଦି କରିଦେବ, ଦେଖ, ଆଧାରର କ୍ଷେତ୍ରଫଳ ଅଛି, ଉଚ୍ଚତାଟା ଗୁଣ ନେଇକି ବୋଲେ କ'ଣ ହେବ? ହରଣ ହେଇଯିବ। ତାମାନେ ଆଧାରର କ୍ଷେତ୍ରଫଳ ସମାନ କ'ଣ? ପ୍ରିଜିମ୍ର ଆୟତନ ବିଭକ୍ତ ଏ ଉଚ୍ଚତାଟା। ଉଚ୍ଚତା ଗୁଣ ଥିଲା, ହରଣ ହେଇଗଲା। ତ ଆଧାରର କ୍ଷେତ୍ରଫଳ ସମାନ କ'ଣ? ପ୍ରିଜିମ୍ର ଆୟତନ ବିଭକ୍ତ ଉଚ୍ଚତା। ପ୍ରିଜିମ୍ର ଆୟତନ କେତେ ଦିଆଯାଇଛି ନା 84√3 ଘନ ସେଣ୍ଟିମିଟର ଦିଆଯାଇଛି। ତ 84√3 ବାଇ କେତେ ହେବ? ଉଚ୍ଚତା କେତେ ନା 7 ସେଣ୍ଟିମିଟର। ତ 84√3 ବାଇ 7। ତ 7ରେ କାଟିଦେବ, କେତେ ଅଛି ନା 12 ସତା କେତେ? 12 ସତା 84। ତାମାନେ କେତେ ହେଲା ନା 12√3 ବର୍ଗ ସେଣ୍ଟିମିଟର ଆସିଲା। କ'ଣ ନା ଆମର ଆଧାରର କ୍ଷେତ୍ରଫଳ। ଆଧାରର କ୍ଷେତ୍ରଫଳ ମାନେ କ'ଣ? ଏଇ ଆମର ଏ ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ। ଭୂମିଟା ଗୋଟେ କ'ଣ? ସମବାହୁ ତ୍ରିଭୁଜ। ତାମାନେ ଯେହେତୁ ଇଏ ତାର କ୍ଷେତ୍ରଫଳ ପାଇଗଲେ ଆମେ କେତେ ନା 12√3 ବର୍ଗ ସେଣ୍ଟିମିଟର ପାଇଗଲେ ଆମେ। ଯେହେତୁ ଆମକୁ କ୍ୱେଶ୍ଚନରେ କ'ଣ କହିଛି ନା ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ, ତାମାନେ ଏ ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ ମାନେ କ'ଣ? ଏଇ ତ୍ରିଭୁଜର କ୍ଷେତ୍ରଫଳ, ମାନେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ଲେଖିଦା ଦେଖ, ପ୍ରିଜିମ୍ର ଭୂମି ଆଧାର କ୍ଷେତ୍ରଫଳ କେତେ ନା 12√3 ବର୍ଗ ସେଣ୍ଟିମିଟର। ତ ଯେହେତୁ ଦେଖ ପ୍ରିଜିମ୍ର ଭୂମି ବା ଆଧାର ଏକ ସମବାହୁ ତ୍ରିଭୁଜ, ତାମାନେ ଆମେ ଯେଟା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ କେତେ ନା 12√3 ବର୍ଗ ସେଣ୍ଟିମିଟର କି ନାହିଁ? ତ ଦେଖ, ମନେ କରାଯାଉ ଆମେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟଟାକୁ ନେବା। କେତେ ନେବା ନା ଏ ସେଣ୍ଟିମିଟର। ମନେକର ଏ ବିଟା ବି ଏ ସେଣ୍ଟିମିଟର, ଏ ସି ବି ଏ ସେଣ୍ଟିମିଟର, ଆମ ଏ ଆଉ ବି ସି ବି ହେଉଛି ଏ ସେଣ୍ଟିମିଟର। ତ ତେବେ ଆମେ ମନେକର ଯେଉଁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି ଏ ସେଣ୍ଟିମିଟର ନେବା, ତ ପ୍ରିଜିମ୍ର ଭୂମି ଆଧାରର କ୍ଷେତ୍ରଫଳ ସମାନ କ'ଣ ହେବ ତେବେ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ମାନେ କ'ଣ? ପ୍ରିଜିମ୍ର ଭୂମି ଆଧାରର କ୍ଷେତ୍ରଫଳ। ତ ପ୍ରିଜିମ୍ର ଭୂମି ଆଧାରର କ୍ଷେତ୍ରଫଳ କେତେ ନା ଆମର 12√3। ତ ସମାନ କ'ଣ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ନା ଏ ସେଣ୍ଟିମିଟର। ତାମାନେ କ'ଣ ହେବ? ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ? √3/4 into a square କି ନାହିଁ? ତାମାନେ 12√3 ସମାନ √3/4 into a square। ତ ଦେଖ, ଏ √3/4ଟା ଗୁଣ ନେଇକି ଅଛି ଏ ସ୍କୋୟାର ସହିତ, ଏ ଆସିଲେ କ'ଣ ହେବ? ହରଣ। ଏଇଟା ସମାନ ଚିହ୍ନ ପଟେ ଅଛି, ତାମାନେ 4/√3 ହେବ କି ନାହିଁ? ଦେଖ, √3/4ଟା ଅଛି ଗୁଣ ନେଇକି, ଏ ସମାନ ଚିହ୍ନ ପଟେ ଆସିଲେ କ'ଣ ହେବ? 4/√3 ହେବ କି ନାହିଁ? ତାମାନେ 12√3 into 4/√3 ସମାନ ଏ ସ୍କୋୟାର। ତ √3 √3 କଟିଗଲା। 12 ଇଣ୍ଟୁ 4 କେତେ ନା 48। 48 ସମାନ ଏ ସ୍କୋୟାର। ଏ ସ୍କୋୟାର ସମାନ ତେବେ କେତେ? 48। ଏ ସମାନ କେତେ ହେବ ନା 48ର ରୁଟ୍ ଓଭର। ତାମାନେ ଏଟା ସମାନ କେତେ ହେବ ନା 48ଟାକୁ ମୁଁ ଦେଖ ଏଟା ଲଗେଇ ଟଙ୍କା 2ରେ କାଟିଦେଲି 24, 2ରେ କାଟିଦେଲି 12, 2ରେ କାଟିଦେଲି କେତେ ନା 6, 2ରେ କାଟିଦେଲି 3। ତ ଦୁଇଟାରୁ ଗୋଟେ ରୁଟ୍ ଓଭର ଉଠେଇଲେ, ତାମାନେ ଦେଖ ଦୁଇଟାରୁ ଗୋଟେ ମାନେ 2, ଏଟା କେତେ ଆସିବ ନା 2, ତାମାନେ 2 ଦୁଣେ 4, 4√3 ହେଲା। ତାମାନେ ଏଟା କେତେ ଆସିଲା ନା 4√3 ସେଣ୍ଟିମିଟର। ତାମାନେ ଆମେ ସମବାହୁ ତ୍ରିଭୁଜର ବାହୁ ଗୁଡ଼ାକର ଦୈର୍ଘ୍ୟ କେତେ ପାଇଲେ ନା 4√3 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ଯେହେତୁ ସମବାହୁ ତ୍ରିଭୁଜ ମାନେ ପ୍ରିଜିମ୍ର ଭୂମିଟା ଗୋଟେ ସମବାହୁ ତ୍ରିଭୁଜ ବୋଲି କହିଛି, ତାମାନେ ଗୋଟେ ବାହୁର ଦୈର୍ଘ୍ୟ ପାଇଗଲେ ମାନେ ଆମେ ସମବାହୁ ତ୍ରିଭୁଜର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ କି ନାହିଁ? କି ପାଇଁ ନା ସମବାହୁ ତ୍ରିଭୁଜ ତିନି ବାହୁର ଦୈର୍ଘ୍ୟ ସମାନ। ତାମାନେ ଆମେ ଏ ପାଇଲେ 4√3 ସେଣ୍ଟିମିଟର, ମାନେ ତାର ଅନ୍ୟ ଦୁଇଟି ଯାକ ବାହୁ ମାନେ କ'ଣ ହେବ? 4√3 4√3 ହେବ କି ନାହିଁ? କି ପାଇଁ ନା ସେ ସମବାହୁ ତ୍ରିଭୁଜ। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ପ୍ରିଜିମ୍ର ଭୂମି ବା ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4√3 ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, 8 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଗୋଟିଏ ସରଳ ପ୍ରିଜିମ୍ର ଉଚ୍ଚତା ଦିଆଯାଇଛି 336 ସେଣ୍ଟିମିଟର। ଏହାର ଭୂମିର ବାହୁମାନଙ୍କର ଦୈର୍ଘ୍ୟ 21 centimetre comma 72 centimetre ଓ 75 ସେଣ୍ଟିମିଟର। ସରଳ ପ୍ରିଜିମ୍ର ଉଚ୍ଚତା ଦିଆଯାଇଛି 336 ସେଣ୍ଟିମିଟର। ତାପରେ ଭୂମିର ବାହୁମାନଙ୍କ ଦୈର୍ଘ୍ୟ ଦିଆଯାଇଛି, ମାନେ ପ୍ରିଜିମ୍ର ଭୂମି ବା ଆଧାରର ବାହୁମାନଙ୍କ ଦୈର୍ଘ୍ୟ ଦିଆଯାଇଛି 21 centimetre, 72 centimetre ଓ 75 ସେଣ୍ଟିମିଟର। ତାପରେ ଦେଖିବେ 288 ସେଣ୍ଟିମିଟର ଉଚ୍ଚତା, ପୁଣି କହିଛି 288 ସେଣ୍ଟିମିଟର ଉଚ୍ଚତା ଏବଂ 42√2 ସେଣ୍ଟିମିଟର ଦୀର୍ଘ କର୍ଣ୍ଣ ଥିବା ସମକୋଣୀ ତ୍ରିଭୁଜାକାର ଭୂମି ବିଶିଷ୍ଟ ଅନ୍ୟ ଏକ ସରଳ ପ୍ରିଜିମ୍ର ଘନଫଳ ଯଦି ଏହି ପ୍ରିଜିମ୍ର ଘନଫଳ ସହିତ ସମାନ ହୁଏ, ତେବେ ଭୂମିର ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କରତେ କହିଛି। ତ ଦେଖ, ପ୍ରଥମ ଆମେ ପ୍ରଥମ ପ୍ରିଜିମ୍ର କ'ଣ ଦିଆଯାଇଛି? ଦେଖ, ଉଚ୍ଚତା ଦିଆଯାଇଛି କେତେ ନା 336। ହେଉଛି ପ୍ରଥମ ପ୍ରିଜିମ୍, ତ ଉଚ୍ଚତା କେତେ ଦିଆଯାଇଛି ନା 336 ସେଣ୍ଟିମିଟର ଦିଆଯାଇଛି। ପୁଣି ପ୍ରିଜିମ୍ର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଦିଆଯାଇଛି। ପ୍ରିଜିମ୍ର ଭୂମିର ବାହୁମାନଙ୍କ 21 ସେଣ୍ଟିମିଟର, 72 ସେଣ୍ଟିମିଟର ଆଉ 75 ସେଣ୍ଟିମିଟର। ପୁନଶ୍ଚ ଦେଖ, ଦ୍ୱିତୀୟ ପ୍ରିଜିମ୍ର କ'ଣ ଦିଆଯାଇଛି ନା ଦେଖ, ଆମର ଉଚ୍ଚତା ଦିଆଯାଇଛି କେତେ ନା 280 ସେଣ୍ଟିମିଟର, 288 ସେଣ୍ଟିମିଟର ହେଲା, 288 ସେଣ୍ଟିମିଟର ଉଚ୍ଚତା ଦିଆଯାଇଛି ଏବଂ କ'ଣ ନା 42√2 ସେଣ୍ଟିମିଟର ଦୀର୍ଘ କର୍ଣ୍ଣ ଥିବା, ତାର କର୍ଣ୍ଣ ଦୈର୍ଘ୍ୟ କେତେ ନା 42√2 ସେଣ୍ଟିମିଟର ହେଉଛି କର୍ଣ୍ଣଟା। ବୁଝିହେଲା? ହେଲେ କହିଛି କର୍ଣ୍ଣ ଥିବା ସମକୋଣୀ ତ୍ରିଭୁଜାକାର ଭୂମି ବିଶିଷ୍ଟ ଅନ୍ୟ ଏକ ସରଳ ପ୍ରିଜିମ୍ର ଘନଫଳ ଯଦି ଏଇ ପ୍ରିଜିମ୍ର ଘନଫଳ ସହିତ, ମାନେ ଏତାର ଘନଫଳ ବା ଆୟତନଟା ଏ ପ୍ରଥମ ପ୍ରିଜିମ୍ର ଘନଫଳ ବା ଆୟତନ ଦ୍ୱିତୀୟ ପ୍ରିଜିମ୍ର ଘନଫଳ ବା ଆୟତନ ସହିତ କ'ଣ ନା ସମାନ ହୁଏ, ତେବେ ଆମେ କ'ଣ ନା ଏଇ ପ୍ରିଜିମ୍ର ବାହୁମାନଙ୍କ ଦୈର୍ଘ୍ୟ ନିର୍ଣ୍ଣୟ କରିବା, ମାନେ ଏଇ ଏ ବି ଆଉ ବି ସି ଆମେ ନିର୍ଣ୍ଣୟ କରିବା। ବୁଝିହେଲା? ଆମର ଏଇ ବାହୁଟା ଆମେ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ଦେଖ, ଲେଖିଦେବ କେମିତି ସମାଧାନ କରିବ। ଦେଖ, ଗୋଟିଏ ସରଳ ପ୍ରିଜିମ୍ର ହେଲା, ପ୍ରଥମ ପ୍ରିଜିମ୍ଟା ଉଚ୍ଚତା ଦିଆଯାଇଛି ଏ ସମାନ କେତେ ନା 336 ସେଣ୍ଟିମିଟର ହେଲା ଏବଂ ଏହାର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଗୁଡ଼ିକ ଯଥାକ୍ରମେ 21 ସେଣ୍ଟିମିଟର ଆଉ 72 ସେଣ୍ଟିମିଟର ଆଉ ଆମର 75 ସେଣ୍ଟିମିଟର। ତ ଧର ମୁଁ ଏ ବିଟା ନେଲି 21 ସେଣ୍ଟିମିଟର, ବି ସି ନେଲି 72 ସେଣ୍ଟିମିଟର, ଏ ସିଟା ନେଲି 75 ସେଣ୍ଟିମିଟର। ତ ଦେଖ, ଆମେ ଏଟାକୁ କରି ଦେଖ, ଆମର ଏ ବିର ହୋଲ୍ ସ୍କୋୟାର ପ୍ଲସ୍ ବି ସିର ହୋଲ୍ ସ୍କୋୟାର ସମାନ ଏ ସିର ହୋଲ୍ ସ୍କୋୟାର ହେବ। ଦେଖ, 21ର ହୋଲ୍ ସ୍କୋୟାର ପ୍ଲସ୍ 72ର ହୋଲ୍ ସ୍କୋୟାର ସମାନ 75ର ସ୍କୋୟାର ହେବ। କି ପାଇଁ? ଦେଖ, ଆମେ ଦେଖ 21ର ସ୍କୋୟାର କେତେ ନା 441 କି ନାହିଁ? ସେମିତି ଦେଖ, 72 ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର ପ୍ଲସ୍ ସମାନ ବି ସିର ସ୍କୋୟାର ସମାନ ଏ ସିର ହୋଲ୍ ସ୍କୋୟାର। ତ ଏ ବିଟା କେତେ ନା 21ର ସ୍କୋୟାର ପ୍ଲସ୍ 72ର ହୋଲ୍ ସ୍କୋୟାର ସମାନ ଏ ସିଟା କେତେ ନା 75ର ହୋଲ୍ ସ୍କୋୟାର।
ତ 21ର ସ୍କୋୟାର କେତେ ନା 441 ପ୍ଲସ୍ 72ର ହୋଲ୍ ସ୍କୋୟାର କେତେ ନା 51884 ସମାନ 75ର ହୋଲ୍ ସ୍କୋୟାର କେତେ ନା 5625, ହେଲା କି? ତ ଏଟାକୁ ମିଶାଇ ଦେବ, 441 ପ୍ଲସ୍ 5184 ମିଶାଇଲେ କେତେ ଆସୁଛି ନା 5625 ଆସୁଛି। ତାମାନେ 5625 ସମାନ 5625। ତାମାନେ ଦେଖ, ଗୋଟେ ସମକୋଣୀ ତ୍ରିଭୁଜ ହେବ କି ନା? ଆମେ ଜାଣିଥିଲେ ସମକୋଣୀ ତ୍ରିଭୁଜର, ହେଲା, ସମକୋଣୀ ତ୍ରିଭୁଜ କେତେ? ସମକୋଣୀ ତ୍ରିଭୁଜ କ'ଣ? ତା ପିଥାଗୋରସ କ'ଣ? ଏଚ୍ ର ସ୍କୋୟାର ସମାନ P square plus B square କି ନାହିଁ? ତାମାନେ ଏ ବାହୁର ଦୈର୍ଘ୍ୟ ଆଉ ଏ ବାହୁର ଦୈର୍ଘ୍ୟର ସମଷ୍ଟି ସହିତ ଯଦି ଏ ବାହୁର ଦୈର୍ଘ୍ୟ ସମାନ ହୁଏ, ତାମାନେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ କି ନାହିଁ? ଅର୍ଥାତ୍ ଏଠାରେ ଆମର କ'ଣ ନା ପ୍ରଥମ ପ୍ରିଜିମ୍ର ଭୂମିଟା ଗୋଟେ, ମାନେ ଭୂମି ତ୍ରିଭୁଜ ABC ହେଉଛି ଗୋଟେ କ'ଣ? ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜ ଯେହେତୁ ହେଲା, ତ ସମକୋଣୀ ତ୍ରିଭୁଜର କ୍ଷେତ୍ର, ଭୂମିର କ୍ଷେତ୍ରଫଳ ମାନେ କ'ଣ? ମାନେ ଏଇ ପ୍ରିଜିମ୍ର ଭୂମି ବାଦର କ୍ଷେତ୍ରଫଳ ସମାନ କ'ଣ? ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କି ନାହିଁ? ତ ଲେଖିଦେବ, ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ ସମାନ ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତ ABC ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ କ'ଣ ହେବ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ୍ ଗୁଣନ ଭୂମିଟା ଯଦି ଆମେ ନେବା AB, ତ ଉଚ୍ଚତାଟା ନେବା କ'ଣ? BC। ତାମାନେ ହାଫ୍ ଇଣ୍ଟୁ 21 ଇଣ୍ଟୁ 72। ତ 2ରେ କାଟିଦେବ 72ଟା, କେତେ ନା 36। 36 ଇଣ୍ଟୁ 21 ଗୁଣନ କଲେ କେତେ ଆସୁଛି ନା 756 ଆସୁଛି। ତ ଆମର ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ ତେବେ କେତେ ଆସିଲା ନା 756 ବର୍ଗ ମିଟର। ଏଟା ହେଉଛି ପ୍ରଥମ ପ୍ରିଜିମ୍ର କ୍ଷେତ୍ରଫଳ। ବୁଝିହେଲା କି ନାହିଁ? ମାନେ ଭୂମିର କ୍ଷେତ୍ର, ପ୍ରଥମ ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ ଆସିଲା 756 ବର୍ଗ ମିଟର। ତାମାନେ ପ୍ରିଜିମ୍ର ଆୟତନ ବାହାରିବା। ତ ପ୍ରିଜିମ୍ର ଆୟତନ ମାନେ ପ୍ରଥମ ପ୍ରିଜିମ୍ର ଆୟତନ ମାନେ କ'ଣ ହେବ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା କି ନାହିଁ? ତ ଭୂମିର କ୍ଷେତ୍ରଫଳଟା ଆମେ କେତେ ବାହାରିଲା? 756 ବର୍ଗ ମିଟର ବାହାରିଲା ପ୍ରଥମ ପ୍ରିଜିମ୍ର। ତାମାନେ ଦେଖ, ଭୂମିର କ୍ଷେତ୍ରଫଳ ଲେଖିଦେବ 756 ଇଣ୍ଟୁ, ଦେଖ, ପ୍ରଥମ ପ୍ରିଜିମ୍ର ଉଚ୍ଚତା ଏଚ୍ଟା କେତେ ଦିଆଯାଇଛି ନା 336 ସେଣ୍ଟିମିଟର ଦିଆଯାଇଛି। ତାମାନେ 756 ଇଣ୍ଟୁ 336 ଗୁଣନ କରିଦେବ, କେତେ ଆସୁଛି ନା ଦେଖ, 2,54,016 ଘନ ସେଣ୍ଟିମିଟର। 2,54,016 ଘନ ସେଣ୍ଟିମିଟର ଆସିଲା କ'ଣ ନା ପ୍ରିଜିମ୍ର ଆୟତନ। କାହାର ନା ପ୍ରଥମ ପ୍ରିଜିମ୍ର ଆୟତନ। ଠିକ୍ ସେହିପରି ଏବେ ଆମେ ଦେଖିବ ଦ୍ୱିତୀୟ ପ୍ରିଜିମ୍ର ନେବା। ମନେକର ଏ ତାର ଦ୍ୱିତୀୟ ପ୍ରିଜିମ୍ର ଉଚ୍ଚତା ଦିଆହେଇଛି କେତେ ନା 288, 288 ସେଣ୍ଟିମିଟର ଦିଆହେଇଛି ଉଚ୍ଚତା। ଆଉ କର୍ଣ୍ଣ ଦୈର୍ଘ୍ୟ କେତେ ଦିଆହେଇଛି? ଏସିଟା 42 √2 ସେଣ୍ଟିମିଟର ଦିଆହେଇଛି। ଆମେ ମନେ କରାଯାଉ AB ଆଉ BC ଦିଆହେଇନି, ତ ଆମେ ମନେ କରାଯାଉ ନେବା ଦ୍ୱିତୀୟ ପ୍ରିଜିମ୍ର ABଟାକୁ ନେବା ଏ ସେଣ୍ଟିମିଟର, ସେମିତି ଆମର ବିସିଟାକୁ ନେବା ବି ସେଣ୍ଟିମିଟର, ହେଲା କି ନାହିଁ? ତ ଦେଖ, ଲେଖିଦେବ, ଦ୍ୱିତୀୟ ପ୍ରିଜିମ୍ର ଭୂମିର କର୍ଣ୍ଣ ଦୈର୍ଘ୍ୟ ଦିଆଯାଇଛି 42 ରୁଟ୍ ସେଣ୍ଟିମିଟର। ତ ମନେ କରାଯାଉ ଦ୍ୱିତୀୟ ପ୍ରିଜିମ୍ର ବାହୁମାନଙ୍କର ଦୈର୍ଘ୍ୟ AB ହେଉଛି ଏ ସେଣ୍ଟିମିଟର, BC ହେଉଛି ବି ସେଣ୍ଟିମିଟର, ହେଲା। ଯେହେତୁ ଦେଖ, ଦ୍ୱିତୀୟ ପ୍ରିଜିମ୍ର ଭୂମି ଏକ ସମକୋଣୀ ତ୍ରିଭୁଜ, ହେଲା, ସମକୋଣୀ ତ୍ରିଭୁଜ କହିଛି କି ନାହିଁ? ଆମର ଦିଆଯାଇଛି କ'ଣ ନା ଦ୍ୱିତୀୟ 42 √2 ସେଣ୍ଟିମିଟର ଦୀର୍ଘ କର୍ଣ୍ଣ ଥିବା ସମକୋଣୀ ତ୍ରିଭୁଜ ଆକାର ଭୂମି। ତାମାନେ ଆମେ ଦ୍ୱିତୀୟ ପ୍ରିଜିମ୍ର ଭୂମି ଅଲରେଡ଼ି କହିଦେଇଛି କ'ଣ ନା ସମକୋଣୀ ତ୍ରିଭୁଜ। ତ ଦେଖ, ଯେହେତୁ ଦ୍ୱିତୀୟ ପ୍ରିଜିମ୍ର ଭୂମି ଏକ ସମକୋଣୀ ତ୍ରିଭୁଜ, ତାମାନେ ଆମେ ଲେଖିପାରିବା କି ନାହିଁ, A square plus B square ସମାନ କର୍ଣ୍ଣ ଆମର ବାହୁ ଦୁଇଟାର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ସମାନ କ'ଣ ନା କର୍ଣ୍ଣର ସ୍କୋୟାର କି ନାହିଁ? ତ କର୍ଣ୍ଣ କିଏ ନା 42 √2, ତାର ମାନେ ହୋଲ୍ ସ୍କୋୟାର ହେବ। ତାମାନେ A square plus B square ସମାନ 42 √2ର ହୋଲ୍ ସ୍କୋୟାର। ତ A square plus B square ସମାନ କ'ଣ ହେବ? 42ର ସ୍କୋୟାର କେତେ ନା 1764, √2 into √2 କେତେ ନା 2। ତାମାନେ A square plus B square ସମାନ 1764 ଇଣ୍ଟୁ 2। ତ A square plus B square ସମାନ କେତେ ହେବ ନା 1764 ଇଣ୍ଟୁ 2 ଗୁଣନ କଲେ କେତେ ଆସୁଛି ନା 3528, ହେଲା, 3528। ତ A square plus B square ସମାନ କେତେ ନା 3528। ଏଟାକୁ ଇକ୍ୱେସନ୍ 1 କରିଦେବ। ବୁଝିହେଲା? ଦେଖ, କିନ୍ତୁ ଦତ୍ତ ଅଛି ଯେ ପ୍ରିଜିମ୍ ଦ୍ୱୟର ଘନଫଳ ସମାନ କହିଛି। ଘନଫଳ ମାନେ କ'ଣ? ଆୟତନ। ଦୁଇଟା ପ୍ରିଜିମ୍ର କ'ଣ, ପ୍ରଥମ ପ୍ରିଜିମ୍ ଦ୍ୱିତୀୟ ପ୍ରିଜିମ୍ର ଆୟତନ ସମାନ କହିଛି। ତାମାନେ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା, ଦ୍ୱିତୀୟ ପ୍ରିଜିମ୍ର ଘନଫଳ ତାମାନେ କେତେ ନା ପ୍ରଥମ ପ୍ରିଜିମ୍ର ଘନଫଳ ଯେଉଁଟା ବାହାରିଥିଲା, କେତେ ବାହାରିଥିଲା ନା 2,54,016 ଘନ ସେଣ୍ଟିମିଟର, 2,54,016 ଘନ ସେଣ୍ଟିମିଟର। ଉଚ୍ଚତା ଦିଆହେଇଥିଲା ଦ୍ୱିତୀୟ ପ୍ରିଜିମ୍ର କେତେ ନା 288 ସେଣ୍ଟିମିଟର। ତ ଦେଖ, ଆମେ ଜାଣୁ ଯେ ପ୍ରିଜିମ୍ର ଆୟତନ ଫର୍ମୁଲା କ'ଣ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଭୂମିର କ୍ଷେତ୍ରଫଳ ଦିଆହେଇଛି, ହେଲା, ଭୂମିର କ୍ଷେତ୍ରଫଳ ଦିଆହେଇଛି କି? ଦିଆହେଇନି। କିନ୍ତୁ ଦେଖ, ଦ୍ୱିତୀୟ ପ୍ରିଜିମ୍ର ଘନଫଳ ପ୍ରଥମ ପ୍ରିଜିମ୍ର ଘନଫଳ ସହିତ ସମାନ। ତମେ ଏଇ ପ୍ରିଜିମ୍ର ଆମର କ'ଣ ଆୟତନ, ଆୟତନ ଯିଏ, ଆୟତନ ଯାହା ଘନଫଳ ତାହା। ତ ଏଇ ପ୍ରିଜିମ୍ର ଆୟତନ ଜାଗାରେ ଆମେ ଏଇ ପ୍ରଥମ ପ୍ରିଜିମ୍ର ଘନଫଳଟା ହେଉଛି ଦ୍ୱିତୀୟ ପ୍ରିଜିମ୍ର ଘନଫଳ ସହିତ ସମାନ। ତାମାନେ ଆମେ ପ୍ରଥମ ପ୍ରିଜିମ୍ର ଆୟତନଟା ଘନଫଳଟା କେତେ ବାହାରିଥିଲେ ନା 2,54,016, ହେଲା, 2,54,016, 2,54,016 ସମାନ। ଭୂମିର କ୍ଷେତ୍ରଫଳ ଦିଆହେଇନି, ତ ଲେଖିତ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଦିଆହେଇଛି ଏଚ୍ଟା ନା 228, ସରି, 288 ସେଣ୍ଟିମିଟର, 288 ସେଣ୍ଟିମିଟର। ତ ଦେଖ, ଭୂମିର କ୍ଷେତ୍ରଫଳ ସମାନ କ'ଣ ହେବ? ତାମାନେ ଏଇ 288ଟା କ'ଣ ହରଣ ହେଇଯିବ। ତ ଭୂମିର କ୍ଷେତ୍ରଫଳ ସମାନ 2,54,016 ବିଭକ୍ତ 288। କାଟିଦେବ 288ରେ, କେତେ ହେବ ନା 882 ହେବ। ତାମାନେ ଭୂମିର କ୍ଷେତ୍ରଫଳଟା ଆମେ କେତେ ପାଇଲେ ନା 882 ବର୍ଗ ସେଣ୍ଟିମିଟର ପାଇଗଲେ।
ତ ଦେଖ, ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ 882 ବର୍ଗ ସେଣ୍ଟିମିଟର। ତ ଦେଖ, ଏଇ ଆମର ପ୍ରିଜିମ୍ର କ'ଣ କହିଛି? ମାନେ ଏଇ ଭୂମିଟା ମାନେ ଗୋଟେ ସମକୋଣୀ ତ୍ରିଭୁଜ କି ନାହିଁ? ଆମକୁ କ୍ୱେଶ୍ଚନ କହିଥିଲା ଏ ସମକୋଣୀ, ମାନେ ଦ୍ୱିତୀୟ ପ୍ରିଜିମ୍ର ଭୂମି ଗୋଟେ ସମକୋଣୀ ତ୍ରିଭୁଜ। ତାମାନେ ABCଟା ହେଉଛି ଗୋଟେ କ'ଣ ନା ସମକୋଣୀ ତ୍ରିଭୁଜ। ତାମାନେ ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ ମାନେ କ'ଣ? ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ନା 882 ବର୍ଗ ସେଣ୍ଟିମିଟର। ତ ଦେଖ, ABC ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ଆମେ କ'ଣ ଜାଣିଛେ ନା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ହେଲା। ତ ଆମର ଦେଖ, ହାଫ୍ ଗୁଣନ ଭୂମି ଗୁଣନ ଭୂମି କିଏ? ଏବି ନେବା। ଯଦି ଏବି ନେବା, ଉଚ୍ଚତା କ'ଣ ହେବ? BC। ତାମାନେ half into A into B ସମାନ କେତେ ନା 882। ତ 1/2 into AB ସମାନ କ'ଣ ନା 882। ତ ଦେଖ, ଏଇ 1/2ଟା ଦେଖ, ଟୁଟା କ'ଣଟା ହରଣ ହେଇକି ଅଛି, ଯେତେବେଳେ କ'ଣ ହେବ? ଗୁଣନ ହେଇଯିବ। AB ସମାନ କେତେ ନା 882 into 2 ହେଲା, 882 ଗୁଣନ 2। ତ ଏବିଟା କେତେ ଆସିଲା ନା 1764। ଏଟା ଇକ୍ୱେସନ୍ 2 କରିଦେବା। ତ ଇକ୍ୱେସନ୍ 1ରେ ଆମେ କ'ଣ ପାଇଥିଲେ? ଇକ୍ୱେସନ୍ 1ରେ ଆମେ ପାଇଥିଲେ କ'ଣ ନା A square plus B square ସମାନ 3528 ପାଇଥିଲେ। ଇକ୍ୱେସନ୍ 2ରେ ପାଇଲେ AB ସମାନ 1764। ତ ଦେଖ, ଆମେ ଜାଣୁ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ କ'ଣ? A square plus B square plus 2 AB ଜାଣିଛେ କି ନାହିଁ? ଏଟା କରିବା ଅର୍ଥ ହେଉଛି ମୋତେ ଏ ପ୍ଲସ୍ ବି ମିଳିଯିବ ଆଉ ଏ ମାଇନସ୍ ବି ମିଳିଯିବ ହେଲା। ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇଲେ ଏ ସ୍କୋୟାର ପ୍ଲସ୍, ଆମକୁ ଏଇଟା ମିଳିଛି, A square plus B square ମିଳିଛି। ସାଇଡ଼୍ ଦେଖ ଲେଖିଦେଇଛି, A square plus B square ମିଳିଛି ଆଉ ଏ ବି ମିଳିଛି। ତ ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇବା ଅର୍ଥ ମୋତେ ଏ ପ୍ଲସ୍ ବିଟା ଆଣିବାର ଅଛି। ପୁଣି ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକେଇବି ହେଲେ ମୋତେ ଏ ମାଇନସ୍ ବି ଆଣିବାର ଅଛି। ତାପରେ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବିକୁ ଯୋଗ କରିଦେବି। ତ minus B plus B cancel ହେଇଯିବ। ଏ ଏ କେତେ? ଟୁ ଏ। ହେଲେ ଆମେ ଏଟା ପାଇଯିବା। ପୁଣି ଏ ର ମାନଟାକୁ ନେଇକି ଯଦି ଆମେ ସମୀକରଣ 3ରେ ପକେଇଦେବା, ହେଲେ ଆମେ କ'ଣ ବିଟା ପାଇଯିବା। 3 କିମ୍ବା 4 ଯେଉଁଥିରେ ପକେଇଦେଲେ ବି ଆମେ କ'ଣ ବିଟା ପାଇଯିବା। ଆମକୁ ଏ ଆଉ ବି ମାଗିଛି, ମାନେ ପ୍ରିଜିମ୍ର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ, ଭୂମିର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ମାଗିଛି, ମାନେ ଏ ବି ଆଉ BC ମାଗିଛି। ବୁଝିହେଲା କି? ତ ଆମେ ଜାଣୁ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ A square plus B square plus 2 AB। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ A square plus B ସ୍କୋୟାରଟା କେତେ ବାହାରିଥିଲା ସେଠି ଇକ୍ୱେସନ୍ 1ରେ ନା 3528 ପ୍ଲସ୍ ହେଲା 2 AB, 2 into AB। ଏବିଟା କେତେ ଅଛି ଦେଖ, 1764, 1764 ହେଲା। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ 3528 ହେଲା। ପୁଣି ଦେଖ, ଦୁଇ ଗୁଣନ ଯଦି ଆମେ 1764ଟା ଗୁଣନ କରିଦେବା, କେତେ ଅଛି ନା 3528। ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ କେତେ ହେବ ନା 3528, 3528 ମିଶାଇଲେ କେତେ ହେବ ନା 7056। ତାମାନେ ଏ ପ୍ଲସ୍ ବି ସମାନ କେତେ ହେବ? ସ୍କୋୟାର ଅଛି, ଏଟା କ'ଣ ରୁଟ୍ ଓଭର ହେଇଯିବ, 7056ର ରୁଟ୍ ଓଭର ହେଲା। ତ ଏ ପ୍ଲସ୍ ବି ସମାନ କେତେ ନା 7056 ରୁଟ୍ ଓଭର କେତେ ନା 84 ହେଲା, 84। ଏଟାକୁ ଇକ୍ୱେସନ୍ 3 କରିଦେବ। ପୁନଶ୍ଚ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇବା ଏ ମାଇନସ୍ ବିର। ତ ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ A square plus B square minus 2 AB କି ନାହିଁ? ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ A square plus B square କେତେ ବାହାରିଛି ସମୀକରଣ 1ରେ ନା 3528। ତ A square plus B square ଜାଗାରେ ଆମେ ଲେଖିଦେବା 3528 ମାଇନସ୍ ଦୁଇ ଗୁଣନ ଏ ବିଟା କେତେ ଥିଲା? ସମୀକରଣ 2ରେ ବାହାରିଥିଲା ଏ ବି ସମାନ 1764। ତ ଏ ବି ଜାଗାରେ ଆମେ ଲେଖିଦେବା 1764। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ କ'ଣ ହେବ ନା 3528 ମାଇନସ୍ ଦୁଇ ଗୁଣନ 1764 କରିଦେଲେ କେତେ ଅଛି ନା 3528। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ 3528 ଯଦି 3528 ମାଇନସ୍ ହେଇଯିବ, ଜିରୋ ଆସିଯିବ। ତାମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ ଜିରୋ। ତ ଏ ମାଇନସ୍ ବି ସମାନ କ'ଣ ନା ଜିରୋ ରୁଟ୍ ଓଭର ସମାନ କେତେ ନା ଜିରୋ। ଏ ମାଇନସ୍ ବି ସମାନ କେତେ ନା ଜିରୋ। ଏଟାକୁ ଇକ୍ୱେସନ୍ 4 କରିଦେବା। ତାପରେ ଦେଖ, ଆମର ସମୀକରଣ 3ରେ କ'ଣ ବାହାରିଥିଲା ନା ଏ ପ୍ଲସ୍ ବି ସମାନ 84। ଆଉ ସମୀକରଣ 4ରେ କ'ଣ ବାହାରିଲା ନା ଏ ମାଇନସ୍ ବି ସମାନ ଜିରୋ। ତ ଦେଖ, ସମୀକରଣ 3 ଆଉ 4ରୁ ଆମେ ପାଇଲୁ ଯେ ଏ ପ୍ଲସ୍ ବି ସମାନ 84, ଏ ମାଇନସ୍ ବି ସମାନ ଜିରୋ। ଯୋଗ କରିଦେଲେ ଆମେ plus B minus B cancel ହେଇଗଲା। ଏ ପ୍ଲସ୍ ଏ କେତେ ନା ଟୁ ଏ, ଟୁ ଏ ସମାନ 84। ଏ ସମାନ କେତେ ହେବ? ଟୁଟା ଗୁଣନ ଥିଲା, ହରଣ ହେଇଯିବ, 84 ବାଇ 2। ଏ ସମାନ କେତେ ନା 42। ତାମାନେ ଏଟା ଆମେ କେତେ ପାଇଲେ? 42 ପାଇଲେ। ତ ଏ ର ମୂଲ୍ୟକୁ ନେଇ ଆମେ ସମୀକରଣ 3ରେ ପ୍ରୟୋଗ କରିଦେବା। ସମୀକରଣ 3ରେ କ'ଣ ଥିଲା ନା ଏ ପ୍ଲସ୍ ବି ସମାନ 84। ତ ଏଟା କେତେ ଆମର ଦେଖ, ଏଟା କେତେ ଅଛି ନା ଦେଖ, ଏଟା ହେଉଛି ଆମର 42, 42 ପ୍ଲସ୍ ହେଲା ବିଟା କେତେ ଅଛି? ବି ତ ଦିଆ ହେଇନାହିଁ, 40 ଆମର ଏ ଦିଆ ହେଇଛି। 42 ପ୍ଲସ୍ ବି ସମାନ କ'ଣ ନା 84। ବୁଝିହେଲା କି? ତ ଦେଖ, ତାପରେ ବି ସମାନ କେତେ ହେବ? ଏଇ 42ଟା ପ୍ଲସ୍ରେ ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ ସମାନ ଚିହ୍ନ ଏପଟେ ଆସିଲେ। ତ ବି ସମାନ 84 ମାଇନସ୍ 42। ବି ସମାନ କେତେ ନା 84 ଯଦି 42 ମାଇନସ୍ ହେଇଯିବ, 42 ଆସିବ କି ନାହିଁ? ତ ଦେଖ, ତାମାନେ ଆମର ଏଟା ବାହାରିଲା, ମାନେ ଆମର ଏଇ ପ୍ରିଜିମ୍ର ଗୋଟେ ବାହୁର ଦୈର୍ଘ୍ୟ, ପ୍ରିଜିମ୍ର ଭୂମିର ଗୋଟେ ବାହୁ ଦୈର୍ଘ୍ୟଟା ଏଟା କେତେ ବାହାରିଲା ନା 42 ସେଣ୍ଟିମିଟର ବାହାରିଲା। ତ ଅନ୍ୟ ବାହୁର ଦୈର୍ଘ୍ୟ ମଧ୍ୟ 42 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣେୟ ପ୍ରିଜିମ୍ର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 42 ସେଣ୍ଟିମିଟର, 42 ସେଣ୍ଟିମିଟର। ଏ ହେଉଛି ଆନ୍ସର୍।
ଦେଖ, 9 ନମ୍ବର ଅଛି, 8√3 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମ୍ର ଭୂମି ଗୋଟିଏ ସମବାହୁ ତ୍ରିଭୁଜ। ଏହି ପ୍ରିଜିମ୍ର ଆୟତନ ଦିଆଯାଇଛି 864 ଘନ ମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରତେ କହିଛି। ତ ଦେଖ, ଆମର ଏଇ ପ୍ରିଜିମ୍ର ଉଚ୍ଚତା ଦିଆହେଇଛି। ଉଚ୍ଚତା କ'ଣ? ଏଚ୍ ଦିଆହେଇଛି। କେତେ ନା 8√3 ମିଟର ଦିଆହେଇଛି। ଉଚ୍ଚତା ଦିଆହେଇଛି 8√3 ମିଟର, ହେଲା। ତ ଏଇ ସରଳ ପ୍ରିଜିମ୍ର ଭୂମି ଗୋଟିଏ ସମବାହୁ ତ୍ରିଭୁଜ। ତାର ଭୂମି ବା ଆଧାରଟା ଗୋଟେ ସମବାହୁ ତ୍ରିଭୁଜ। ତାମାନେ ତ୍ରିଭୁଜ ABC ହେଉଛି ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ କ'ଣ? ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କି ନାହିଁ? ପୁଣି କହିଛି କ'ଣ ନା ଏହି ପ୍ରିଜିମ୍ର ଆୟତନ ଦିଆଯାଇଛି, ମାନେ ଘନଫଳ ଦିଆଯାଇଛି, 864 ଘନ ମିଟର ଦିଆଯାଇଛି। ହେଲେ ଆମେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ କେମିତି ସମାଧାନ କରୁଛି ନା, ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ କହିଦେଇଛି, ଏକ ସମବାହୁ ତ୍ରିଭୁଜ। ଆଉ ପ୍ରିଜିମ୍ର ଆୟତନ ଦିଆଯାଇଛି 864 ଘନ ମିଟର ଏବଂ ପ୍ରିଜିମ୍ର ଉଚ୍ଚତା ଦିଆଯାଇଛି କ'ଣ ନା 8√3 ମିଟର ଦିଆହେଇଛି। ତ ମନେ କରାଯାଉ ପ୍ରିଜିମ୍ର ଭୂମିର ବାହୁମାନଙ୍କର ଦୈର୍ଘ୍ୟ, ଭୂମିର ବାହୁମାନଙ୍କ ଦୈର୍ଘ୍ୟଟାକୁ ଆମେ ନେବା ଏ ମିଟର। କ'ଣ ନେବା? ଏଟା ହେଉଛି ଏ ଗୁଡ଼ାକ, ହେଲା, ଏ ମିଟର। ବାହୁମାନଙ୍କ ଦୈର୍ଘ୍ୟ ହେଉଛି ଏ ମିଟର, ହେଲା। ତାମାନେ ଆମର ପ୍ରିଜିମ୍ର ଭୂମିର ବାହୁମାନଙ୍କ ଦୈର୍ଘ୍ୟ ମାନେ ଆମେ ଏଟା କହିପାରିବା କ'ଣ ନା ସମବାହୁ ତ୍ରିଭୁଜର ଭୂମିର ବାହୁମାନଙ୍କର ଦୈର୍ଘ୍ୟ, ସମବାହୁ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ, ବା ଆମେ ଏଟା କହିବା ପ୍ରିଜିମ୍ର ଭୂମି ବା ଆଧାରର ବାହୁମାନଙ୍କ ଦୈର୍ଘ୍ୟ ହେଉଛି ଏ ମିଟର, ବୁଝିଲା। ତ ଅତଏବ ଭୂମି ବା ଆଧାରର କ୍ଷେତ୍ରଫଳ ସମାନ ତାର କ୍ଷେତ୍ରଫଳ ମାନେ ପ୍ରିଜିମ୍ର ଭୂମି ବା ଆଧାରର କ୍ଷେତ୍ରଫଳ ସମାନ ଆମେ କହିପାରିବା କି ନାହିଁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଯଦି ବାହୁ ଦିଆଯାଇଥିବ ଏ ମିଟର ଏ ମିଟର, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? √3 by 4 into a square ବର୍ଗ ମିଟର କି ନାହିଁ? √3 by 4 into ବାହୁର ସ୍କୋୟାର। ତ √3 by 4 into ବାହୁଟା ହେଉଛି ଏ, ଏର ସ୍କୋୟାର ବର୍ଗ ମିଟର, ମାନେ √3 by 4 into a square ବର୍ଗ ମିଟର। ତ ଦେଖ, ଅତଏବ ପ୍ରିଜିମ୍ର ଆୟତନ ଆମେ ଜାଣିଛେ କ'ଣ ଫର୍ମୁଲାଟା? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ପ୍ରିଜିମ୍ର ଆୟତନ ଦିଆଯାଇଛି କ୍ୱେଶ୍ଚନରେ କେତେ ନା 864। ତ 864 ସମାନ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଦିଆଯାଇଛି 8√3। ତ ଦେଖ, ଭୂମିର କ୍ଷେତ୍ରଫଳ ମାନେ କ'ଣ? ଆଧାରର କ୍ଷେତ୍ରଫଳ। ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ ଯୋଉଟା, ଆଧାରର କ୍ଷେତ୍ରଫଳ ବି ସେଇଟା। ତ ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ ବା ଆଧାରର କ୍ଷେତ୍ରଫଳ ସମାନ କ'ଣ ହେବ ନା ଦେଖ, ଏ 8√3ଟା ଗୁଣନ ହେଇକି ରହିଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। 864 by 8√3। ତ 864ଟାକୁ ଯଦି ଏଇଟ୍ରେ କାଟିଦେବ କେତେ ହେବ ନା 108। ତାହେଲେ ଭୂମି ବା ଆଧାରର କ୍ଷେତ୍ରଫଳ ସମାନ କ'ଣ ନା 108 by √3। ତ ଦେଖ, ଏଟା ହରରେ କ'ଣ ଅଛି? √3 ଅଛି। ତ ଦେଖ, ଆମେ ଏଟା ଯଦି ହରରେ, ଏଟା ଅପରିମେୟ ସଂଖ୍ୟା, √3 କ'ଣ ଅପରିମେୟ ସଂଖ୍ୟା। ତ ଆମେ ପରିମେୟ କଲେ କ'ଣ ମାନେ ତଳେ ଗୋଟେ ଆମେ √3 ଗୁଣନ କରିବା। ଯଦି ଆମେ ହରରେ √3 ଗୁଣନ କରିବା, ଲବରେ ବି √3 ଗୁଣନ କରିବା। ତାମାନେ 108 into √3 by √3 into √3। ତ √3 into √3 କେତେ ନା ଥ୍ରୀ। ତ 108 into √3 by 3। ତ ଥ୍ରୀରେ କାଟିଦେବ, 108ଟା କେତେ ନା 36। ତ 36 √3 ବର୍ଗ ମିଟର ଆସିଗଲା କ'ଣ ନା ପ୍ରିଜିମ୍ର ଭୂମି ବା ଆଧାରର କ୍ଷେତ୍ରଫଳ। ବୁଝିହେଲା? ଏଟାର କ୍ଷେତ୍ରଫଳଟା କେତେ ଆସିଲା? ଭୂମି ଆଧାରର ପ୍ରିଜିମ୍ର ଭୂମିର କ୍ଷେତ୍ରଫଳଟା କେତେ ଆସିଲା ନା 36 √3 ବର୍ଗ ମିଟର। ବୁଝିହେଲା କି? ଏଟା କ୍ଷେତ୍ରଫଳଟା ଆସିଲା 36 √3 ବର୍ଗ ମିଟର। ବା ଏଟାକୁ ଆମେ କହିବା କ'ଣ ନା ଏ ପ୍ରିଜିମ୍ର ଭୂମି ବା ଆଧାର କ୍ଷେତ୍ରଫଳ, ବା ଏଟା ଆମେ କହିବା ତ୍ରିଭୁଜ ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳଟା କେତେ ଆସିଲା ନା 36 √3 ବର୍ଗ ମିଟର ଆସିଗଲା। ତ ଦେଖ, ପ୍ରିଜିମ୍ର ଭୂମିର ବା ଆଧାରର କ୍ଷେତ୍ରଫଳ ସମାନ କେତେ ଆସିଲା ନା 36 √3 ବର୍ଗ ମିଟର। ତ ଦେଖ, ପ୍ରିଜିମ୍ର ଭୂମିଟା, ଭୂମିର ବା ଆଧାର କ୍ଷେତ୍ରଫଳଟା ଆମର 36 √3 ବର୍ଗ ମିଟର। କିନ୍ତୁ ଦେଖ, ଆମକୁ କ୍ୱେଶ୍ଚନରେ ଦିଆଯାଇଥିଲା ପ୍ରିଜିମ୍ର ଭୂମି ଏକ ଗୋଟେ ସମବାହୁ ତ୍ରିଭୁଜ। ତାମାନେ ସମବାହୁର ତ୍ରିଭୁଜର କ୍ଷେତ୍ରଫଳ ଯାହା, ଏ ପ୍ରିଜିମ୍ର ଭୂମିର ବା ଆଧାରର କ୍ଷେତ୍ରଫଳ ତାହା କି ନାହିଁ? ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବା ଭୂମିର ଆଧାର, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯାହା, ଏ ପ୍ରିଜିମ୍ର ଭୂମି ଆଧାର କ୍ଷେତ୍ରଫଳ ତାହା। ଦେଖ, ପ୍ରିଜିମ୍ର ଭୂମି ବା ଆଧାର କ୍ଷେତ୍ରଫଳ ଆମେ ବାହାର କରିଥିଲେ √3 by 4 into a square। ବାସ୍, ଭୂମି ବା ଆଧାର, ପ୍ରିଜିମ୍ର ଭୂମି ଆଧାର କ୍ଷେତ୍ରଫଳ ସମାନ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାର କରିଥିଲେ ନା √3 by 4 into a square। ତାମାନେ √3 by 4 into a square ସମାନ 36 √3 ବର୍ଗ ମିଟର ଲେଖି ହେବ କି ନାହିଁ? ତ √3 by 4 into a square ସମାନ 36 √3। ତ ଏ ସ୍କୋୟାର ସମାନ କେତେ ହେବ? ଏ √3 ବାଇ 4ଟା ଇଣ୍ଟୁ ହେଇକି ଅଛି, ଏପଟେ ସମାନ ଚିହ୍ନ ହେଲେ କ'ଣ ହେବ? 4 by √3 ହେବ। ତ ଏ ସ୍କୋୟାର ସମାନ 36 √3 into 4 by √3। ତ √3 √3 cancel ହେଇଗଲା। ଏ ସ୍କୋୟାର ସମାନ 36 ଇଣ୍ଟୁ 4 କେତେ ନା 144। ଏ ସମାନ କେତେ ନା 144 root over square ଅଛି, ଏ ହେଲେ କ'ଣ ରୁଟ୍ ଓଭର ହେଇଯିବ। ଏଟା ତେବେ କ'ଣ ନା 144 ରୁଟ୍ ଓଭର। ଏଟା କେତେ ଆସିଲା ନା 12 ମିଟର ଆସିଗଲା। ବୁଝିହେଲା? ତାମାନେ ଆମର ଏଇ ପ୍ରିଜିମ୍ର ଭୂମିର ବାହୁ ଗୁଡ଼ାକ, ଭୂମିର ଆମ ବାହୁର ଦୈର୍ଘ୍ୟ ଗୁଡ଼ାକ କ'ଣ ସମାନ କି? ମାନେ ସମବାହୁ ତ୍ରିଭୁଜ ମାନେ ତାମାନେ କେତେ ଆସିଲା ନା 12 ମିଟର ଆସିଲା। ତାମାନେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦୈର୍ଘ୍ୟ କେତେ ଆସିଲା ନା 12 ମିଟର। ତ ତାମାନେ ପ୍ରିଜିମ୍ର ଭୂମି ବା ଆଧାରର ପରିସୀମା ସମାନ ସମବାହୁ ତ୍ରିଭୁଜର ପରିସୀମା। ତ ସମବାହୁ ତ୍ରିଭୁଜର ପରିସୀମାଟା କ'ଣ ନା ଥ୍ରୀ ଗୁଣନ ବାହୁ ଦୈର୍ଘ୍ୟ। ଲେଖିଦି ସାଇଡ଼୍ ଦେଖ, ପ୍ରିଜିମ୍ର ଭୂମିର ପରିସୀମା ସମାନ ସମବାହୁ ତ୍ରିଭୁଜର ପରିସୀମା। ତ ସମବାହୁ ତ୍ରିଭୁଜର ପରିସୀମା କ'ଣ ନା ଥ୍ରୀ ଗୁଣନ ବାହୁର ଦୈର୍ଘ୍ୟ, ଥ୍ରୀ ଇଣ୍ଟୁ ବାହୁଟା କେତେ ବାହାରିଲା ନା 12, ମାନେ 36 ମିଟର ଆସିଲା କ'ଣ ନା ପ୍ରିଜିମ୍ର ଭୂମି ବା ଆଧାରର ପରିସୀମା। ତ ଲେଖିଦେବ, ତ ଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବା ପ୍ରିଜିମ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ନା 12 ମିଟର ଆସିଗଲା। ତ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲାଟା କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ଆମେ କହିପାରିବା କି ନାହିଁ? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତ ଭୂମିର ପରିସୀମାଟା କେତେ ବାହାରିଥିଲା ନା 36। ଉଚ୍ଚତା ଦିଆଯାଇଥିଲା କେତେ? ଉଚ୍ଚତା ଦେଇଥିଲା 8 √3। ହେଲା, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତ ଆଧାରର କ୍ଷେତ୍ରଫଳ କେତେ ବାହାରିଛି ଆମର? 36 √3 ବର୍ଗ ମିଟର ବାହାରିଛି କି ନାହିଁ ଭୂମି ଆଧାରର କ୍ଷେତ୍ରଫଳ? ତ ଲେଖିଦେବା। ଦେଖ, ଭୂମିର ପରିସୀମା, ଆମ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତ ଭୂମିର ପରିସୀମାଟା ଆମର କେତେ? 36 ଇଣ୍ଟୁ ପ୍ରିଜିମ୍ର ଉଚ୍ଚତା ହେଉଛି 8 √3 ମିଟର, ହେଲା କି? ପ୍ଲସ୍ 2 ଇଣ୍ଟୁ ଆମର ପ୍ରିଜିମ୍ର ଭୂମି ଆଧାରର କ୍ଷେତ୍ରଫଳ କେତେ ବାହାରିଥିଲା ନା 36 √3 ବର୍ଗ ମିଟର। ତ 2 ଇଣ୍ଟୁ 36 √3 କରିଦେବା। ତ 36 ଇଣ୍ଟୁ 8 କେତେ ନା 288 √3, ପ୍ଲସ୍ 2 ଇଣ୍ଟୁ 36 କେତେ ନା 72 √3। ତ 288 ପ୍ଲସ୍ 72 ମିଶାଇଲେ କେତେ ହେବ ନା ଦେଖ, 288 ଆଉ 72 ମିଶାଇଲେ କେତେ? 360 ହେଲା, 360 ହେଲା। ଆଉ √3, √3, ତ କେତେ ହେଲା? ଥ୍ରୀ ଆମେ ଦେଖ, 288 √3 ପ୍ଲସ୍ 72, 288 √3 ପ୍ଲସ୍ କେତେ ବା 288 √3 ପ୍ଲସ୍ 72 √3 ମିଶାଇଲେ କେତେ ଆସୁଛି? ମିଶାଇଲେ 360 ଆଉ √3, 360 √3 ବର୍ଗ ମିଟର ଆମର ଆସିଗଲା କ'ଣ ନା ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଲେଖିଦେବ, ଅତଏବ ଆମକୁ ମାଗିଥିଲା ଏଇଟା, ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଅତଏବ ନିର୍ଣ୍ଣୟ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 360 √3 ବର୍ଗ ମିଟର। ଏ ହେଲା ଆନ୍ସର। ତ ଦେଖ, ପୁରା ତୁମର ନମ୍ବର 9 ଯାଏଁ କମ୍ପ୍ଲିଟ୍ ହେଇଗଲା, ଯେଉଁଟା ଆମର ଥିଲା କ'ଣ ପ୍ରିଜିମ୍ର ଆୟତନ ସମ୍ବନ୍ଧୀୟ ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 10ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.